ବ୍ରେକିଂ ଆସିଲା ବିକାଶ।
ଜରୁରୀକାଳୀନ ବୈଠକ ଡାକିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ଇଏ ବର୍ତ୍ତମାନ ସମୟରେ ପାକିସ୍ତାନର ସ୍ଥିତି। ଭାରତର ଆକ୍ସନ ପରେ ଭୟଭୀତ ପାକିସ୍ତାନ। ଜରୁରୀ ବୈଠକ ଡାକିଲେ ଶେହବାଜ ଶରୀଫ। ଆଉ କିଛି ବିକଳ୍ପ ନାହିଁ ପାକିସ୍ତାନ ପାଖରେ, କିଛି ତ ଗୋଟେ କରିବ। ଯାହା କରିବାର ଥିଲା ତାହା କରିସାରିଛି। ଏବେ ଭାରତ ପାକିସ୍ତାନ ଭିତରେ ପ୍ରବେଶ କରିସାରିଛି, ମିଲିଟାରୀ ଆକ୍ସନ ମଧ୍ୟ ଦେଖିସାରିଛି। ବଡ଼ ବଡ଼ କ୍ଷୟକ୍ଷତି ଘଟିଥିବା ମଧ୍ୟ ଖବର ସାମ୍ନାକୁ ଆସୁଛି। ସୋସିଆଲ ମିଡିଆରେ ଅନେକ ଚିତ୍ର ଭାଇରାଲ ହେବାରେ ଲାଗିଛି ଯେ କେଉଁଭଳି ଭାବରେ ଭୟଙ୍କର ବିସ୍ଫୋରଣ ଘଟିଛି ପାକିସ୍ତାନର ଅନେକ ଗୁଡ଼ିଏ ସହରରେ। ବର୍ତ୍ତମାନ ସମୟରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ବୈଠକ ଡାକିଛନ୍ତି, ଜରୁରୀକାଳୀନ ବୈଠକ, ଅର୍ଥାତ୍ କିଛି ଗୋଟେ ନିଷ୍ପତ୍ତି ନିଆଯିବ। ପାକିସ୍ତାନର ଆଗକୁ କ'ଣ ହେବ ଭବିଷ୍ୟତ, ପାକିସ୍ତାନ କ'ଣ କରିବ, ଯୁଦ୍ଧର ରୂପ ନ ଦେବା ପାଇଁକି ଆମେରିକା କହିସାରିଛି। ବିଦେଶର ଅନେକ ଦେଶ ସବୁ ପାକିସ୍ତାନ ଉପରେ ବର୍ତ୍ତମାନ ସମୟରେ ନଜର ଲଗାଇ ରଖିଛନ୍ତି ଯେ ପାକିସ୍ତାନ କ'ଣ ପଦକ୍ଷେପ ନେଉଛି। ଭାରତ ତ ଆତଙ୍କବାଦୀ ମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଥିଲା।
ବିକାଶ, କ'ଣ ସମ୍ଭାବ୍ୟ ଚିନ୍ତା କରାଯାଇପାରେ? ଶେହବାଜ ଶରୀଫ ଯୋଉ ବୈଠକ ଡାକିଛନ୍ତି, କ'ଣ କରିପାରନ୍ତି? ଏ ଯୁଦ୍ଧକୁ ଆଗକୁ ବଢ଼େଇବେ, ସେ ତାକତ ସେ ଦିମାଗ ତାଙ୍କର ଅଛି ନା ଏ ଯୁଦ୍ଧକୁ ଏଇଠି ବନ୍ଦ କରିବେ, ଏ ଏସ୍କାଲେସନକୁ ଏଇଠି ବନ୍ଦ କରିବେ, ଉତ୍ତେଜନା ଥମେଇବେ, ସେଥିପାଇଁ କିଛି ବିବୃତ୍ତି ରଖିବେ, ଭାରତର ବୈଦେଶିକ ମନ୍ତ୍ରଣାଳୟ ସହିତ କଥା ହେବେ, ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେବେ ନା କ'ଣ ପ୍ରକୃତରେ କରିବେ?
ଅବିନାଶ, ଆଉ ବିକଳ୍ପ ନାହିଁ ପାକିସ୍ତାନ ପାଖରେ। ଆମେ କିଛି ସମୟ ପୂର୍ବରୁ ଦର୍ଶକ ବନ୍ଧୁକୁ ଦେଖାଉଥିଲୁ ଯେ କେଉଁଭଳି ଭାବରେ ପାକିସ୍ତାନର ସେନା ଶିବିର ଧ୍ୱଂସ ହୋଇସାରିଛି, ପାକିସ୍ତାନର ମିସାଇଲ ଆଉ କାମ କରୁନି, ପାକିସ୍ତାନର ପାଇଲଟ ବର୍ତ୍ତମାନ ସମୟରେ ଭାରତର କବ୍ଜାରେ, ପାକିସ୍ତାନର ଫାଇଟର ଜେଟ୍କୁ ଗଳାଇ ସାରିଛି ଭାରତ। ସେହିପରି ଭାବରେ ପାକିସ୍ତାନର ଡିଫେନ୍ସ ସିଷ୍ଟମ ଗୁଡ଼ିକୁ ମଧ୍ୟ ଧ୍ୱଂସ କରିସାରିଛି ଭାରତ। ଇଏ ସବୁ ଚାପ ପକାଇଛି ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ ଉପରେ, ତେଣୁ ସେ ଜରୁରୀକାଳୀନ ବୈଠକ ଡାକିଛନ୍ତି ଏକ ନିଷ୍ପତ୍ତି ନେବା ପାଇଁକି। ହୁଏତ ଆଲୋଚନା କରିବେ ଭାରତ ସହିତ। ଆମେରିକା ଯେଉଁ କଥା କହୁଥିଲା ପଛକୁ ହଟିବା ପାଇଁ, ହୁଏତ ସେ ମଧ୍ୟସ୍ଥତା କଥା ଯେଉଁ ସାମ୍ନାକୁ ଆସୁଥିଲା ସେ ମାଧ୍ୟମ ମଧ୍ୟ ଆସେ। ଅନେକ ବିକଳ୍ପ ରହିଛି ପାକିସ୍ତାନ ପାଖରେ, ନିଷ୍ପତ୍ତି ତା ଉପରେ ଅଛି। ଯଦି ପଛକୁ ନ ହଟିବ ତ ବଡ଼ କାର୍ଯ୍ୟାନୁଷ୍ଠାନ ନିଆହେବ।